ପାଣିପାଗ ଖବର ଦେଖିନେବା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆରମ୍ଭ ହୋଇଯାଇଛି ବର୍ଷା। 72 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଚାରିଟି ଜିଲ୍ଲାକୁ ଏଥିପାଇଁ ସତର୍କ ସୂଚନା ଜାରି ମଧ୍ୟ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ମଧ୍ୟ ପାଣିପାଗ ବିଭାଗ ସତର୍କ କରିଦେଇଛି, ଯାହାକୁ ନେଇ ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ଘନୀଭୂତ ହେବାରେ ଲାଗିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ 3 ଦିନ ଯାଏ ଲାଗି ରହିବ ବର୍ଷା। ବିଶେଷ କରି ଦକ୍ଷିଣ ଉପକୂଳ ଓ ଉତ୍ତର ଓଡ଼ିଶା ସମେତ ଗଞ୍ଜାମ, ଗଜପତି, ରାୟଗଡ଼ା ଓ କନ୍ଧମାଳରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। 48 ଘଣ୍ଟା ମଧ୍ୟରେ ବର୍ଷାର ପରିମାଣ ବୃଦ୍ଧି ହେବା ସହିତ କନ୍ଧମାଳ, ବୌଦ୍ଧ, ନୟାଗଡ଼ ଓ କଳାହାଣ୍ଡିରେ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
नेक्स्ट 48 आवर्स में और रेनफॉल और थोड़ा इंक्रीज होगा। उसमें at a few places heavy to very heavy rainfall over the districts of Kandhamal, Boudh, Nayagarh, Ganjam, Kalahandi, Rayagada, Angul, Dhenkanal, Cuttack, Khordha, Jagatsinghpur, Kendrapara, Jajpur, Puri सब डिस्ट्रिक्ट्स में at a few places और रेस्ट ऑफ the districts में at isolated places और one or two places heavy to very heavy rainfall होने का संभावना है।
ପାଣିପାଗ ବିଭାଗର ସୂଚନା ପରେ ଜିଲ୍ଲା ପ୍ରଶାସନକୁ ସତର୍କ ସୂଚନା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତୃଣମୂଳ ସ୍ତରରେ ସରକାରୀ ଅଧିକାରୀମାନେ ହେଡକ୍ୱାର୍ଟରରେ ଯେକୌଣସି ପ୍ରକାର ଜରୁରୀ ପରିସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ଜରୁରୀକାଳୀନ କଣ୍ଟ୍ରୋଲ ରୁମ୍ 24 ଘଣ୍ଟା କାର୍ଯ୍ୟ କରିବା ସହିତ ଜରୁରୀ ସ୍ଥିତିରେ ଏସ୍ଆର୍ସିଙ୍କୁ ଅବଗତ କରିବାକୁ କୁହାଯାଇଛି।
ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ ଯେଉଁ ଲୋ ପ୍ରେସର ହେଇଛି ଏବଂ ତା ଫଳରେ ଯେଉଁ ସାଇକ୍ଲୋନିକ୍ ସାର୍କୁଲେସନ୍ ସୃଷ୍ଟି ହେଇଛି, ସେଥିପାଇଁ IMD ତରଫରୁ ସୂଚନା ମିଳିଛି ଯେ ଓଡ଼ିଶାରେ 20ରୁ 21 ତାରିଖ ଭିତରେ ହେଭି ବା ଭେରି ହେଭି ରେନଫଲ୍ ରହିବ ଏବଂ ସେଥିପାଇଁ ଆମେ ସମସ୍ତ ଜିଲ୍ଲାଙ୍କୁ, ସମସ୍ତ ରେଭିନ୍ୟୁ ଡିଭିଜନକୁ ନିର୍ଦ୍ଦେଶ ଦେଇଛୁ ଯେ ସଜାଗ ରହିବା ପାଇଁ।
ବର୍ଷା ଯୋଗୁଁ ଅନେକ ସ୍ଥାନରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଥିବା ସୂଚନା ମିଳିଛି। ସେପଟେ ହୀରାକୁଦ ଗେଟ୍ ଖୋଲାଯିବାକୁ ଥିବାରୁ ନଦୀରେ ଜଳସ୍ତର ବୃଦ୍ଧି ପାଇବା ମଧ୍ୟ ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ସ୍ୱାଇଁ ଓ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.